କାରଣ ସମ୍ଭାବନା 20 ବର୍ଷ ଧରି ଆମ ପରମ୍ପରା, ଆମ ସଂସ୍କୃତି, ଭାଇଚାରା ଆଉ ଓଡ଼ିଆ ଘରେ 12 ମାସ 13 ପର୍ବ ଆଉ ତାକୁ ନେଇକି ସମ୍ଭାବନା କାର୍ଯ୍ୟକ୍ରମ। କାରଣ ଏଇଠି ଦେଖୁଥିବେ, ଗୋଟେ ଜାଗାରେ ଝୋଟି ପ୍ରତିଯୋଗିତା ହୁଏ, ଆପଣଙ୍କର ମୁରୁଜର ପ୍ରତିଯୋଗିତା ହୁଏ ଏବଂ ଆପଣଙ୍କର ପୁଚି ଖେଳ ହୁଏ, ଦୋଳି ଖେଳ ହୁଏ, ପାନ ଭଙ୍ଗା ହୁଏ, ଭଲ ଗୃହିଣୀଟିଏ ଯେଉଁ ରୋଷେଇ କରିପାରୁଥିବ ହୁଏ, ବକ୍ତୃତା ପ୍ରତିଯୋଗିତା ହୁଏ, କବିତା ପାଠ ଉତ୍ସବ ହୁଏ, ସଙ୍ଗୀତ ମଧ୍ୟ ହୁଏ ଏବଂ ଏଇଟା ଗୋଟେ ଭାଇଚାରାର ମଧ୍ୟ ହେଇଥାଏ। ସମ୍ଭାବନା ସବୁବେଳେ ପରମ୍ପରା, ସଂସ୍କୃତି, ଭାଷାଗତ ଆଉ ଯିଏ ଭାଇଚାରା ରଖେ ତାଙ୍କୁ ସବୁବେଳେ ସେ ଭଲ ପାଏ ଏବଂ ସେଇ ସଂସ୍କୃତି ପରମ୍ପରା ମନେ ପକାଇବା ଦରକାର। କାରଣ ଆମେ ଓଡ଼ିଆ ଘରେ 12 ମାସ 13 ପର୍ବ ସହିତ ଆମେ କେଉଁ ପରମ୍ପରାକୁ ନେଇକି ଆମ ବାପା ମା' ମାନେ, ଆମ ଜେଜେବାପା ମାନେ, ଆମେ ପୂର୍ବପୁରୁଷମାନେ ହେଇଛନ୍ତି ଆଉ ବର୍ତ୍ତମାନ ପିଢ଼ିମାନେ ମଧ୍ୟ କାହାକୁ ନେଇ ଗତି କରେ। ଗୋଟେ ବର୍ତ୍ତମାନ ଯେ ଭବିଷ୍ୟତ ଏ ଜାଣିବା ଦରକାର, ଗୋଟେ କ'ଣ ଦୋଳି ଖେଳୁଛନ୍ତି ଏମାନେ, କ'ଣ ଗୋଟେ ପୁଚି ଖେଳୁଛନ୍ତି, ଗୋଟେ କ'ଣ ଏସବୁ ପରମ୍ପରା କ'ଣ ଆମମାନଙ୍କ ଘରେ ଅଛି। 12 ମାସ 13 ପର୍ବରେ ଆମର କ'ଣ ଏଠି ଏତେ ପିଠାପଣା ହୁଏ, ଏତେ ସବୁ ବନ୍ଧୁବାନ୍ଧବ କାହିଁ ଘରକୁ ଆସନ୍ତି, ଏସବୁ ଜାଣିବା ଦରକାର ପିଢ଼ିମାନେ। ତେଣୁକରି ଆକୁ ସମ୍ଭାବନା ଗୋଟିଏ ଅର୍ଗାନାଇଜେସନ୍ ଯିଏକି ଏସବୁ ଜିନିଷ ବଜାଇ ରଖେ। ସେଥିପାଇଁ ତାଙ୍କର ଆଜି ମଧ୍ୟ ଓଡ଼ିଆ ଦିବସ ପାଳନ। କାରଣ ଆଜି ଗୋଟେ ଜିନିଷ ମକର ଖାଲି ହୁଅନ୍ତି, ସାଙ୍ଗସାଥି ହୁଅନ୍ତି, ମକର ବସନ୍ତି, ଗୋଟେ ଭଲ ଭାଇଚାରାର ଗୋଟେ ବନ୍ଧୁତ୍ୱ ସୃଷ୍ଟି ହୁଏ। ସେଥିପାଇଁ ସମ୍ଭାବନା ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ କୃତଜ୍ଞତା ଜଣାଉଛି ଦେବପ୍ରସାଦ ପରିଜାଙ୍କୁ, ସ୍ମୃତିକୁ ଆଉ ଶରତ ଭଦ୍ର ମଧ୍ୟ, ତାଙ୍କ ଅନୁଷ୍ଠାନ ସମସ୍ତଙ୍କୁ। ଏଭଳିଆ ପରମ୍ପରା ସମସ୍ତେ ବଜାଇ ରଖିବା ଦରକାର ଏବଂ ଆମମାନଙ୍କ ଭିତରେ ଏଇ ଯେଉଁ 12 ମାସ 13 ପର୍ବ, ତାର ମହାନତା କ'ଣ ସମସ୍ତେ ଜାଣିବା ଉଚିତ।
ବନ୍ଧୁତ୍ୱ ଦିବସରୁ ଓଡ଼ିଆ ମହୋତ୍ସବ ଆରମ୍ଭ କରୁଛୁ। ପ୍ରତିବର୍ଷ ମକର ଚାଉଳ ଖାଇ ଆମେ ଆରମ୍ଭ ହୁଏ ଓଡ଼ିଆ ମହୋତ୍ସବ ଏବଂ ବିଷୁବ ପଣା ପିଇ ଶେଷ ହୁଏ। ତେଣୁ ଓଡ଼ିଆ ବନ୍ଧୁତ୍ୱ ଦିବସ, ମକର ସଂକ୍ରାନ୍ତି, ଯାହାକି ଆମେ ବନ୍ଧୁତ୍ୱ ଦିବସ ବୋଲି ଭୁଲି ଯାଇଥିଲୁ, ଆମେ ଫ୍ରେଣ୍ଡସିପ୍ ଡେରେ ବନ୍ଧୁତ୍ୱ ଖୋଜୁଥିଲୁ। ତେଣୁ ଆମେ ସମ୍ଭାବନା ଆରମ୍ଭ କଲା ଯେଉଁ ମକର ବସିବାର ଯେଉଁ ପରମ୍ପରା, ଏ ପରମ୍ପରାକୁ ଆଉ ଥରେ ଲୋକଙ୍କ ଭିତରୁ ଆଣିବା ପାଇଁ ଆମେ ଏଇ ଦିନଟିକୁ ପାଳିବା ଆରମ୍ଭ କଲୁ ଏବଂ ଏଇ ଦିନ ଆମେ ଓଡ଼ିଆ ମହୋତ୍ସବର ଆରମ୍ଭ କଲୁ, ଯାହାକି ଚାଲିବ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ। ତା ଭିତରେ ବହୁ କାର୍ଯ୍ୟକ୍ରମ ଅଛି, ଯେମିତି 19 ତାରିଖରେ, ଜାନୁଆରୀ 19 ତାରିଖରେ ମୁଖ୍ୟ ପ୍ରେକ୍ଷାଳୟ ଜୟଦେବ ଭବନର ପ୍ରଣବ ପ୍ରଣାମ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ପ୍ରଣବ ପଟ୍ଟନାୟକଙ୍କର ଜୟନ୍ତୀ ଆଉ ସଙ୍ଗୀତର କାର୍ଯ୍ୟକ୍ରମ। ବିଶ୍ୱ ମାତୃଭାଷା ଦିବସ ଆମେ ପାଳନ କରୁଛୁ ଏବଂ ଅପ୍ରେଲ 1 ତାରିଖରୁ ଆରମ୍ଭ ହେବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା, ଯେଉଁଟା ଓଡ଼ିଆ ମହୋତ୍ସବର ଏକ ପ୍ରମୁଖ କାର୍ଯ୍ୟକ୍ରମ, ଯେଉଁଟା ସରିବ ବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷରେ। ତେଣୁ ଇଏ ହେଉଛି ମୋଟାମୋଟି କାର୍ଯ୍ୟ।